ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ସଜନା ଛୁଇଁର ପରଟା, ଯାହାକି ହେଲ୍ଦି ବ୍ରେକଫାଷ୍ଟ ହେଇଥାଏ। ଯାହା ଶୁଣିବାକୁ ମିଳିଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଏହାକୁ ବ୍ରେକଫାଷ୍ଟରେ ଖାଆନ୍ତି। ଚାଲନ୍ତୁ ଏବେ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ସଜନା ଛୁଇଁକୁ ନେଇଛି। ଦେଖନ୍ତୁ, ଏହି ସଜନା ଛୁଇଁକୁ ଭଲ ଭାବେ କାଟିକି ଧୋଇ ଧାଇ ଦେବେ। ଆଉ ଏବେ ଏହାକୁ ନେଇ ପ୍ରେସର କୁକରରେ ଦେଇଦେବା। ପ୍ରେସର କୁକରରେ ସଜନା ଛୁଇଁ ଦେଇ ସେଥିରେ ଅଳ୍ପ ପାଣି ଦେଇ ଏହାକୁ ଏବେ ଘୋଡ଼େଇକି ଗ୍ୟାସରେ 3ରୁ 4ଟା ସିଟି ଦେଇଦେବା। ଏବେ ଆମ ପ୍ରେସର କୁକରରେ ସିଟି ଦେଇସାରିଛି। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ସଜନା ଛୁଇଁ ଭଲ ଭାବେ ସିଝି ଯାଇଛି। ଏହାକୁ ଏବେ ଗୋଟେ ବଡ଼ ବାଉଲରେ ନେଇଯିବା ଆଉ ଏଇଭଳି ତାକୁ ଚକଟି ଦେବା। ଇଏ ଏଇଭଳି ଭଲ ଭାବେ ଚକଟି ହେଇଗଲା ପରେ ଆମେ ଏହାକୁ ଗୋଟେ ବଡ଼ ଛଙ୍କାର ସାହାଯ୍ୟରେ ଛାଣିଦେବା। ଏହିଭଳି ଛାଣିବା ଦ୍ୱାରା ତଳେ ସବୁ ପାଣି ରହିଯିବ, ଉପରେ ତା'ର ଖଦଡ଼ା ରହିଯିବ। ଦେଖନ୍ତୁ, ଏବେ ଆମର ସଜନା ଛୁଇଁର ପାଣି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମର ଅଟା ଚକଟି ନେବା। ଏଠି ମୁଁ ଏବେ ଗୋଟେ ବଡ଼ ବାଉଲ୍ ନେଇଯାଇଛି, ସେଥିରେ ଅଟା ଗୁଣ୍ଡ ଦେଇଦେଲି। କାଟିକି ଧନିଆ ପତ୍ର ମୁଁ ଏଠି ନେଇଛି, ତାକୁ ଦେଇଦେଲି। ଭଜା ଜିରା ଗୁଣ୍ଡ, ଆବଶ୍ୟକତା ଅନୁସାରେ ଲୁଣ, ଶୁଖିଲା ଲଙ୍କା ଗୁଣ୍ଡ ମୁଁ ନେଇଛି, ଆପଣ କଞ୍ଚା ଲଙ୍କା ଦେଇପାରିବେ। ଗରମ ମସଲା ଆଉ ଟିକେ ଧନିଆର ଗୁଣ୍ଡ ଆଉ ଜୁଆଣି ଦେଇ ତାକୁ ଭଲ ଭାବେ ଏମିତି ମିକ୍ସ କରିନେବା। ଏବେ ଆମେ ଯେଉଁ ସଜନା ଛୁଇଁର ପାଣି ବାହାର କରି ରଖିଥିଲେ, ଏମିତି ଦେଇ ତାକୁ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ଏଠି ଏବେ ଶୁଖା ଶୁଖା ହେଇଯାଇଛି। ଆଉ ଯଦି ଆପଣଙ୍କର ଆବଶ୍ୟକ ହେବ, ସେଇଭଳି ଦେଇ ଏଇ ସଜନା ଛୁଇଁର ପାଣିକୁ ଗୋଟେ ଭଲ ଡୋ ବନେଇ ନେବା। ଦେଖନ୍ତୁ, ଆମର ଏବେ ଡୋଟି ବନିଯାଇଛି। ଏହାକୁ ଏବେ ଆମେ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ଆଉ ଟିକେ ଏଇଭଳି ଚକଟି ନେବେ ଅଟାର ଡୋଟିକୁ। ଏଥିରୁ ଏବେ ଗୋଟେ ଛୋଟ ଡୋ ନେଇ ଆସିବେ ଛିଣ୍ଡେଇ, ଏହାକୁ ଏମିତି ଦୁଇ ସାଇଡ଼୍ରେ ଅଟା ଲଗେଇଦେବେ। ଏବେ ଆମେ ଏହାକୁ ଗୋଟେ ବେଲଣା ପିଢ଼ାର ସାହାଯ୍ୟରେ ଏହାକୁ ଭଲ ଭାବେ ବେଲି ନେବା। ରୁଟିର ସେପ୍ ପ୍ରଥମେ ଦେଇଦେବେ। ଏବେ ଏଥିରେ ଆମେ ଘିଅ ଦେଇଦେବା। ଦେଲା ପରେ ପ୍ରଥମେ ଗୋଟେ ଫୋଲ୍ଡ କରିନେବେ, ତାପରେ ଆଉ ଟିକେ ଘିଅ ଲଗେଇ ନେବା, ଆଉ ଗୋଟେ ଫୋଲ୍ଡ ଦେଇଦେବା। ଦେଖନ୍ତୁ, ଏଠି ଟ୍ରାଏଙ୍ଗଲ୍ ସେପ୍ ହେଇଯାଇଛି। ଏବେ ଆଉ ଉପରେ ଟିକେ ଅଟା ଛିଞ୍ଚି ଏହାକୁ ବେଲି ନେବା। ଏହାକୁ ବେଲିକି ଗୋଟେ ବଡ଼ ତ୍ରିକୋଣର ସେପ୍ ଦେଇଦେବେ। ଆମର ଏବେ ପରଟାଟି ବେଲି ହେଇଯାଇଛି। ଚାଲନ୍ତୁ ଏବେ ଏହାକୁ ସେକି ନେବା ତାୱାରେ ଦେଇ। ଏଇ ପରଟାଟି ତାୱାରେ ପକାଇ ସାରିଲା ପରେ ଦେଖିବେ, ଆଉ ଟିକେ ନଉଟେଇ ଦେବେ। ତାକୁ ନଉଟେଇ ତାକୁ ଘିଅ ଲଗେଇଦେବେ ତା ଉପରେ। ଏଇଭଳି ତାକୁ ଆଉ ଟିକେ ନଉଟେଇ ଦେବେ। ଆର ପଟଟିରେ ବି ଘିଅ ଲଗେଇ ନେବା। ନେଲା ପରେ ଏବେ ଏହାକୁ ଏମିତି ସେକି ନେବା। ଏବେ ଦେଖନ୍ତୁ, ଆମ ପରଟାଟି ବନିଯାଇଛି। ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ମୁଁ ଆଉ ଗୋଟେ ପରଟା ବନେଇଥିଲି, ତାକୁ ବି ନେଇଗଲି ସେକିକି। ଏହି ପରଟାକୁ ଆପଣ ଟମାଟୋ କେଚପ୍ ହେଉ କି ଯେକୌଣସି ଚଟଣି ହେଉ ଖାଇପାରିବେ। ଏହା ସକାଳର ଜଳଖିଆରେ ନିଶ୍ଚିନ୍ତ ବନାନ୍ତୁ। ଏହା ଖାଇବା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ହେଇଥାଏ। ନିଶ୍ଚିନ୍ତ ବନାନ୍ତୁ। ଆପଣଙ୍କୁ ମୋର ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।